ରୋହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତନ ଜ୍ୱଳଂ କୁଣ୍ଡଳଂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରାନ୍ୱିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ମଣ୍ଡପରେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦକୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ନୀଳାଦ୍ରି ମଣ୍ଡପକୁ ଶତ ଶତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାତକାଳରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାନ କ୍ଷେତ୍ର ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରର ଗୁମୁଟ ପ୍ରଦେଶର ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନ ନାରାୟଣ, ଯାହାଙ୍କୁ ଆପଣମାନେ ପ୍ରାତକାଳରୁ ଦର୍ଶନ କରୁଛନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱର ଏ ଯେଉଁ ପରିକ୍ରମା ପ୍ରକଳ୍ପ ଦେଖାଯାଉଛି, ଏ ହେଉଛି ଚତୁଃପାର୍ଶ୍ୱ ମହାପ୍ରଭୁଙ୍କର। ବିବିଧ ସ୍ଥାନରେ ଯେଉଁମାନେ ଏଠି ଶ୍ରାଦ୍ଧ କରିବା ପାଇଁ ବ୍ରାହ୍ମଣମାନେ ବସିଛନ୍ତି। ପୂର୍ବରେ ଆପଣମାନେ ଜାଣିଛନ୍ତି 22 ପାବଛରେ ଶ୍ରାଦ୍ଧ ହେଉଥିଲା, ଏବେ ଆଉ 22 ପାବଛରେ ଶ୍ରାଦ୍ଧ ନାହିଁ। ପରିକ୍ରମା ପ୍ରକଳ୍ପର ବାହାର ପ୍ରଦେଶରେ ବ୍ରାହ୍ମଣମାନେ ସେଠି ଶ୍ରାଦ୍ଧ କରିବା ପାଇଁ ସବୁ ବସିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ଲୀଳା, ଅପାର କରୁଣା, ବିଭିନ୍ନ ପ୍ରକାର ବୃକ୍ଷଲତା ବି ଶୋଭା ପାଉଛି। ଏସବୁ ସୌନ୍ଦର୍ଯ୍ୟକରଣ ପାଇଁ ଏ ବୃକ୍ଷ ଗୁଡ଼ିକ ରୋପଣ ହୋଇଥିଲା। ଆପଣମାନେ ପୁନର୍ବାର ଦେଖୁଛନ୍ତି ଭଗବାନ ଶ୍ରୀ ପତିତ ପାବନ ନାରାୟଣ, ଯାହାଙ୍କୁ ଦର୍ଶନ କଲେ ଆମର ସକଳ ଦୁଃଖ ହରଣ ହୁଏ। କାରଣ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ନୀଳକନ୍ଦରରେ ଲୀଳା କରୁଛନ୍ତି କାଳିଆ ସାଆନ୍ତେ। ସେଥିପାଇଁ ଯେତେ ତୀର୍ଥ ବ୍ରତ ଅଛି ସବୁ ମହାପ୍ରଭୁଙ୍କ ପାଖରେ ମିଶି ଯାଇଛି। ଲୋକ ସଂସ୍କୃତିରେ ପ୍ରତ୍ୟେକ ସମୟରେ କଥାବାର୍ତ୍ତାରେ ମଧ୍ୟ ଗୋଟିଏ ଶବ୍ଦ ଆସେ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ଅଙ୍ଗୀକାର କରି ଭଗବାନ କୃପାର ମୁଦ୍ରାରେ ନୀଳାଦ୍ରି କନ୍ଦରର ଅପୂର୍ବ ପୋଖରିଆ ଗର୍ଭଗୃହ ମଧ୍ୟରେ ଉପବେଶନ କରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଆଗମନ ହୋଇଥାଏ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହୋଇ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏନୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ଭଗବାନଙ୍କର ଆଜି ଜ୍ୟେଷ୍ଠ ମାସର ଯେଉଁ ପବିତ୍ର ଶୁକ୍ଳପକ୍ଷ ସୋମବାର ଏବଂ ଚତୁର୍ଥୀ ତିଥି ରହିଛି। ଅପରାହ୍ନ ପରେ ପଞ୍ଚମୀ ଭୋଗ ହେବେ। ଚନ୍ଦ୍ର କର୍କଟ ରାଶିରେ ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ଶୁଦ୍ଧି କହିଲେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଆଜି ପାଇଁ ରହିଛି। ରବି ଶୁଦ୍ଧି ମଧ୍ୟ ମେଷ, କର୍କଟ, ସିଂହ, କନ୍ୟା, ଧନୁ, ମକର, ମୀନ ରାଶିର। ଗୁରୁ ଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଏଭଳି ଭାବରେ ରହିଛନ୍ତି। ଏବଂ ଘାତବାର ମିଥୁନ ରାଶିର, ଘାତ ତିଥି ତୁଳ ଏବଂ କର୍କଟ ରାଶିର ଆଜି ଭୋଗ ହେଉଛି। ଶ୍ରାଦ୍ଧ ତର୍ପଣ ଚତୁର୍ଥୀର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ, ପୁଷ୍କର ଦୋଷ ନାହିଁ। ଏବଂ ଆଜିର ଲଗ୍ନ ମଧ୍ୟ ମିଥୁନ ଲଗ୍ନରୁ ଆରମ୍ଭ ହେଉଛନ୍ତି। ଲଗ୍ନ ଆରମ୍ଭ ମିଥୁନ ଲଗ୍ନ ଠାରୁ ବୃଷ ଲଗ୍ନ ପର୍ଯ୍ୟନ୍ତ ରାତି 3ଟା ପର୍ଯ୍ୟନ୍ତ ପ୍ରାୟତଃ ଯିବେ। ତେଣୁ ଇଏ ଆଜିର ସ୍ୱତନ୍ତ୍ର ଭାବରେ ଦିନଚର୍ଯ୍ୟାର କଥା, ଆଜିର ପଞ୍ଜିକାର ବ୍ୟବସ୍ଥା। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି, ଆମେ ଆଉ ଗୋଟିଏ ଦୃଶ୍ୟ ଆମ ପାଖକୁ ଆସୁଛି। ଇଏ ହେଉଛନ୍ତି ଶୁକ୍ଳାಂ ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ସତ୍ୟନାରାୟଣ ପ୍ରସନ୍ନಂ ବଦନಂ ଧ୍ୟାୟ ସର୍ବବିଘ୍ନಂ ପ୍ରଶାନ୍ତୟେ। ଯାହାଙ୍କର ନାଁକୁ ସ୍ମରଣ କଲେ ସକଳ ବିଘ୍ନ ଦୂରୀକରଣ ହୁଏ। ଭଗବାନ ସେଇ ସତ୍ୟନାରାୟଣ, ଯିଏକି ଶ୍ରୀମନ୍ଦିରର ଐଶାନ୍ୟ କୋଣ ଦୋଳବଦୀ ସମ୍ମୁଖ ଭାଗ, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସତ୍ୟନାରାୟଣଙ୍କର ଦୁଇ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଜୟ ବିଜୟ ବି ଅଛନ୍ତି। ସୁନ୍ଦର ଭାବରେ ଭଗବାନଙ୍କର ଦିବ୍ୟ ମୂର୍ତ୍ତି ପ୍ରତ୍ୟେକ ସମୟରେ ଭକ୍ତମାନେ ସତ୍ୟନାରାୟଣଙ୍କୁ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କର କୃପା ଲାଭ କରି ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରନ୍ତି। ଅନେକ ଭକ୍ତ ବି ସେପଟେ ଯାଇଥାନ୍ତି। ପିଲାଟିଏ ଜନ୍ମ ହେଲେ ଯଦି ଆମେ କାହାର ପୂଜା ପ୍ରଥମରେ କରୁଛେ, ସିଏ ହେଉଛନ୍ତି ସତ୍ୟନାରାୟଣ। ଭଗବାନ ସତ୍ୟନାରାୟଣଙ୍କର ଦିବ୍ୟ ମୂର୍ତ୍ତି। ସେ ଦିବ୍ୟ ମୂର୍ତ୍ତିକି ଯେଉଁମାନେ ଦର୍ଶନ କରିବେ ତାଙ୍କର ଆୟୁ ବଢ଼େ, ବିଘ୍ନ ନାଶ ହୁଏ। ସେଥିପାଇଁ ପ୍ରତ୍ୟେକ ଘରେ ସତ୍ୟନାରାୟଣ ପୂଜା ସବୁ ଥାଏ। ସେ ଝିଅଟିଏ ଜନ୍ମ ହେଉ କି ପୁଅଟିଏ ଜନ୍ମ ହେଉ, ଗୋଟେ ସତ୍ୟନାରାୟଣ ପାଲା କରନ୍ତି। ତେଣୁ ଆମ ସଂସ୍କୃତିର ଲକ୍ଷ୍ମୀ ନାରାୟଣ ଉପାସନା ମଧ୍ୟରେ ଭଗବାନ ସତ୍ୟନାରାୟଣଙ୍କର ସ୍ୱତନ୍ତ୍ର ସ୍ଥାନ। ଅନନ୍ତ ଶୟନ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶମ। ଅନନ୍ତ ଶୟନ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର। ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳ ନୟନಂ ଯୋଗିର୍ଭି ଧ୍ୟାନ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥ। ଏ ସର୍ବଲୋକର ନାଥ ଭଗବାନ ସେଇ ଅନନ୍ତ ବାସୁଦେବ। କାରଣ ଅନନ୍ତଙ୍କର ଉପରେ ଭଗବାନ ସ୍ୱୟଂ ନାରାୟଣ ଶୟନ କରିଛନ୍ତି। ବିବିଧ ପ୍ରକାର ଚାରୁ କଳାରେ ସୁଶୋଭିତ ଭଗବାନଙ୍କର ସତ୍ୟନାରାୟଣ ମନ୍ଦିର ଆପଣମାନେ ଦେଖୁଛନ୍ତି। ଏତତ ବ୍ୟତୀତ ଭଗବାନ ପତିତ ପାବନଙ୍କର ଦର୍ଶନ ନିଶ୍ଚିତ ଭାବରେ ପ୍ରାତଃକାଳରେ ପ୍ରଭୁଙ୍କର ଦର୍ଶନ ଗୋଟିଏ ଆନନ୍ଦର ବାତାବରଣ ଦିଏ। ଆମର ଭଗବାନ ଶଙ୍କର ଆଜି ଯେହେତୁ ସୋମବାର, ଭଗବାନ ଶଙ୍କରଙ୍କୁ ସତ୍ୟ, ଶିବ, ସୁନ୍ଦର ମଧ୍ୟ କୁହାଯାଏ। ଆଭୂଷଣ କହିଲେ ସବୁ ବିଚିତ୍ର ଆଭୂଷଣକୁ ଭଗବାନ ଶଙ୍କର ପରିଧାନ କରିଛନ୍ତି। ଯେତେ ପ୍ରକାର ବିଚିତ୍ର ପ୍ରକାରର ହେଉଛନ୍ତି ଆଭୂଷଣ। ଉପବିତ ଭଳି ନାଗମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସଦା ସର୍ବଦା ବେଢ଼ିକିରି ଅଛନ୍ତି। ବାସୁକୀ ନାଗ, ଭଗବାନ ଶଙ୍କରଙ୍କର ପାଖରେ ବାସୁକୀ ନାଗ। ବୃଷଭ ଯିଏକି ଧର୍ମ ରୂପରେ ସଂସ୍ଥାପିତ, ଏଇ ଭଗବାନଙ୍କର ଶଙ୍କରଙ୍କ ପାଖରେ ବୃଷଭ ସଦା ସର୍ବଦା ବିରାଜମାନ। ଏଠି ଆମେ ପତିତ ପାବନଙ୍କର ଦର୍ଶନ ସହିତ ଅନେକ ପୁଷ୍ପ ମଧ୍ୟ ଦେଖୁଛେ, କାରଣ ଏସବୁ ପୁଷ୍ପ ତୁଳସୀ, ଗେଣ୍ଡୁ, ମନ୍ଦାର ଏବଂ ମଲ୍ଲି, ଟଗର, ଯାହା ଚମ୍ପା, ବିବିଧ ପ୍ରକାରର ଫୁଲ। କାରଣ ଯେଉଁ ଆମର ପ୍ରାୟତଃ ମାଳି ମାନେ ଫୁଲ ସବୁ ହେଉଛନ୍ତି ତାଙ୍କର ସେ ଦେବାଳୟକୁ ସବୁ ଦେଇଥାନ୍ତି। ଆମର ପୂର୍ବ କାଳରେ ସବୁ ପ୍ରତ୍ୟେକ ମନ୍ଦିରମାନଙ୍କରେ ଯେଉଁମାନେ ପୂଜକ ଥାଆନ୍ତି, ପଣ୍ଡା ମାନେ ପୂଜକ ଭାବରେ ସେମାନେ ତାଙ୍କର କାର୍ଯ୍ୟ କରନ୍ତି। ମାଳି ହେଉଛନ୍ତି ଶିବାଳୟ ମାନଙ୍କର ବିଶେଷ ଭାବରେ ଥାଆନ୍ତି ଏବଂ ଅନ୍ୟାନ୍ୟ ସ୍ଥାନରେ, ଏବଂ ତାଙ୍କର ପୁଷ୍ପ ସେସବୁ ମଧ୍ୟ ସଂଗ୍ରହ କରି ଦେଇଥାନ୍ତି। ଇଏ ହେଉଛି ଆମର କୌଳାଚାର ବ୍ୟବସ୍ଥାର କଥା। ତେଣୁ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ସେ ମାଳିମାନେ ବିଭିନ୍ନ ସ୍ଥାନରେ ପୁଷ୍ପ ସବୁ ଆଣି ବିକୁଛନ୍ତି। ଆଉ ଗୋଟିଏ ଦୃଶ୍ୟ ଭଗବାନଙ୍କର, ଇଏ ହେଉଛନ୍ତି ଅପୂର୍ବ ସେଇ ପଶ୍ଚିମ ଦ୍ୱାରର ଦୃଶ୍ୟ, ଯେଉଁ ପଶ୍ଚିମ ଦ୍ୱାରରେ ଅନେକ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଥାଏ। କାରଣ ପୂର୍ବ ଦ୍ୱାର ଦୋଳମଣ୍ଡପ ସାଇ ପଟକୁ ମୁହଁ କରିଛି ମହାପ୍ରଭୁଙ୍କର ବିଶାଳ ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ପଶ୍ଚିମ ଦ୍ୱାର ଯେଉଁ ଦ୍ୱାର ଆମେ ଦେଖୁଛେ, ସେପଟେ ସାଇ ମଧ୍ୟ ଅଛି, ବିଶେଷ ଭାବରେ ବାସଡ଼ି ସାଇ ପଟଟା ପଶ୍ଚିମ ପଟ। ତେଣୁ ସେଇ ପଶ୍ଚିମ ଦ୍ୱାରର ଆମେ ଦୃଶ୍ୟ ଦେଖୁଛେ। ଭଗବାନଙ୍କର ବିଭିନ୍ନ ଭକ୍ତମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ କେହି କେହି ମଧ୍ୟ ପ୍ରବେଶ କରୁଥିବାର ଦେଖାଯାଏ ଏବଂ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ଆସନ୍ତି। ଆମର ବିଶେଷ ସୂଚନା ଗୋଟିଏ ଅଛି, ଆଉ ମାତ୍ର 28 ଦିନର ଅପେକ୍ଷା, ଆପଣମାନେ ଏଥର ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତାକାଲି ଶିବ ବିବାହ, କାରଣ ଭଗବାନ ଶଙ୍କରଙ୍କର ବିବାହ ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଘରେ ବସି ଆପଣଙ୍କର ଟିଭି ପରଦାରେ ଶ୍ରୀକ୍ଷେତ୍ରର ଯାହା ପ୍ରାତକାଳର ଦ୍ୱାରପିଠା, ମଙ୍ଗଳ ଆଳତୀ ଇତ୍ୟାଦି ପ୍ରତ୍ୟେକ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଦୋଳବେଦୀ ଆମେ ଦେଖୁଛେ, ଇଏ ହେଉଛି ଦୋଳବେଦୀ। କାରଣ ଯେଉଁ ଦୋଳବେଦୀ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଏଇ ଦୋଳବେଦୀରେ ଦୋଳ ଯାତ୍ରାଟି ଅନୁଷ୍ଠିତ ହୋଇଥାଏ। ଦ୍ୱାଦଶ ଯାତ୍ରାର ପ୍ରଖ୍ୟାତ ଯାତ୍ରା ଦୋଳ ଯାତ୍ରା। ଦୋଳରେ ଗୋବିନ୍ଦ, ଚାପରେ ମୋହନ, ରଥେ ବାମନ ଗୋସାଇଁ। ତେଣୁ ଗୋବିନ୍ଦ ମହାପ୍ରଭୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳଯାତ୍ରା କରିଥାନ୍ତି। ସେ ମଣ୍ଡପଟି ଆମେ ଏବେ ଦେଖୁଛେ। ଆଉ ଗୋଟିଏ କଥା ହେଲା, ଯେଉଁମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦେଖିପାରୁନାହାନ୍ତି, ସେମାନେ ତାଙ୍କର ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରି ଆପଣଙ୍କର ଘରକୁ ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ ଏବଂ ନିରବଚ୍ଛିନ୍ନ ଭାବରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣର ଅପୂର୍ବ ଦୃଶ୍ୟ ଦେଖିବା ସହିତ ଅନେକ ତଥ୍ୟ ମଧ୍ୟ ଆପଣମାନେ ପାଇପାରିବେ। ମହାପ୍ରଭୁ ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ବିବିଧ ପ୍ରକାର ବେଶରେ ମହାପ୍ରଭୁ ସୁସଜ୍ଜିତ ହେଉଛନ୍ତି, ପୂଜା ପଣ୍ଡା ବେଶ କରୁଛନ୍ତି। ଆମେ ଆଲୋଚନା କରୁଥିଲେ, ଯେହେତୁ ଆସନ୍ତାକାଲି ଭଗବାନ ଶିବଙ୍କର ବିବାହ, ଆଜି ମା ପୁଣି ସୋମବାର ଅଛି, ଆଜି ମଧ୍ୟ ଭଗବାନ ଶିବଙ୍କ ପାଇଁ ଗୋଟିଏ ପ୍ରଶସ୍ତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଙ୍ଗଭୂଷଣಂ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କର ଯାହାଙ୍କୁ ଦର୍ଶନ କଲେ ଅନେକ ପ୍ରକାରର ରିଷ୍ଟ ଖଣ୍ଡନ ହୋଇଯାଏ। ସେଥିପାଇଁ ଶଙ୍କର ଭଗବାନଙ୍କର ଦର୍ଶନ ସପ୍ତାହକ ମଧ୍ୟରେ, ଶିବଙ୍କର ଦର୍ଶନ ତ ସବୁଦିନ କରିବା କଥା, ତ ଜଞ୍ଜାଳ ଭିତରେ ଯଦି କରିପାରୁନାହାନ୍ତି, ଯେକୌଣସି ସ୍ଥାନରେ ମଧ୍ୟ ସପ୍ତାହକ ମଧ୍ୟରେ ଗୋଟିଏ ଦିନ କମ୍ ସେ କମ୍ ଭଗବାନ ଶଙ୍କରଙ୍କର ଦର୍ଶନ କରିବା କଥା। ସେଥିପାଇଁ ପୂର୍ବକାଳରେ ପ୍ରତ୍ୟେକ ଗ୍ରାମାଞ୍ଚଳ ଠାରୁ ଗାଁ ଗଣ୍ଡା ଭଲ ମନ୍ଦ ଯେଉଁଠି ଯେତେ ସ୍ଥାନ ଅଛି ଶିବ ମନ୍ଦିରଟିଏ କରାଯାଇଥିଲା। ସାଧାରଣ ମଣିଷଟିଏ ତାର ଜୀବନଯାପନ କରିବା ପାଇଁ ପ୍ରାତଃକାଳରୁ ଗାଧୁଆ ପାଧୁଆ କରି ଭଗବାନ ଶଙ୍କରଙ୍କର ଦ୍ୱାର ଦେଶରେ ମୁଣ୍ଡିଆଟିଏ ମାରି ସେ ତାର କାର୍ଯ୍ୟକୁ ନିର୍ବାହ କରେ। ସେଥିପାଇଁ ଶିବ ସଦାସର୍ବଦା ମଙ୍ଗଳମୟ, ତାଙ୍କୁ ମଙ୍ଗଳମୟ କୁହାଯାଏ। ସବୁ ତାଙ୍କର ବିଚିତ୍ର। ରୁଦ୍ରାକ୍ଷକୁ ସେ ଧାରଣ କରନ୍ତି, କାରଣ ରୁଦ୍ରଙ୍କର ଅକ୍ଷ ଯସ୍ୟ ସହ ରୁଦ୍ରାକ୍ଷ। ସେ ରୁଦ୍ରଙ୍କର ଅକ୍ଷ ଯିଏକି ରୁଦ୍ରାକ୍ଷ ଗୋଟିଏ ସ୍ୱତନ୍ତ୍ର ବୃକ୍ଷ, ସେ ଯେଉଁ ବୃକ୍ଷରୁ ତାର ରୁଦ୍ରାକ୍ଷ ମାଳି ସବୁ ସଂଗ୍ରହ କରାଯାଏ ତା ଫଳରୁ, ତା ମଧ୍ୟରେ ଏକମୁଖୀ ଦୁଇମୁଖୀ ଏଭଳି ଭାବରେ ମଧ୍ୟ କିଛି କିଛି ରୁଦ୍ରାକ୍ଷ ସବୁ ବାହାରେ, ପଞ୍ଚମୁଖୀ, ଏସବୁ ରୁଦ୍ରାକ୍ଷ ମଧ୍ୟ ଭଗବାନ ଶିବଙ୍କ ପାଇଁ ପ୍ରଶସ୍ତ। ଭଗବାନ ଶିବଙ୍କର ଅର୍ଚ୍ଚନ ଏ ପ୍ରାଚୀନ କାଳରୁ ଅଛି, କାରଣ ଶିବ, ବ୍ରହ୍ମା, ବିଷ୍ଣୁ ଇଏ ତ୍ରୟ ଦେବତା ହେଲେ ସୃଷ୍ଟିର ମୂଳ ଦେବତା। ସେଥିପାଇଁ ଶ୍ରୀକ୍ଷେତ୍ରରେ ବି ଅନେକ ଶିବ, ଶୈବ ଉପାସନା ବ୍ୟାପକ ଭାବରେ ରହିଛି। ଭଗବାନ ଶଙ୍କର ଶୈବ ଉପାସନା ମଧ୍ୟରେ ଆବଦ୍ଧ। ଠାକୁରଙ୍କର ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ଏସବୁ ରହିଛି, ସେ ମଧ୍ୟରେ ଶୈବ ଉପାସନା, ଶୈବ ଚିନ୍ତନ ଇଏ ସ୍ୱତନ୍ତ୍ର ରହିଛି। କାରଣ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ମଧ୍ୟ ଶିବ ମନ୍ଦିର ଅନେକ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଶୈବ ଉପାସନା ଓତପ୍ରୋତ ଭାବରେ ଜଡ଼ିତ। କେମିତି ଆପଣ ଦେଖିବେ, ପୂର୍ବ ଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବେ ବି ଭିଡ଼ ଲାଗିଛି, ଭକ୍ତମାନେ ଚାଲିଛନ୍ତି। ମହାପ୍ରଭୁ ପତିତ ପାବନକୁ ଦର୍ଶନ କରିବେ। ସେଇ ଯିବାର ମାର୍ଗରେ ବାମ ପାର୍ଶ୍ୱରେ ଭଗବାନ ଶଙ୍କର ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ସଂସାର ଦୁଃଖ ଦହନାୟ ନମ ଶିବାୟ ଭଗବାନ ଶଙ୍କର ବିଶ୍ୱନାଥ ବିରାଜମାନ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସିଂହଦ୍ୱାରରେ ପଶୁ ପଶୁ ସର୍ବପ୍ରଥମରେ ପଶ୍ଚିମାଭିମୁଖୀ ଭଗବାନ ବିଶ୍ୱନାଥ। ବିଲୁପ୍ତ ସେ ଇତିହାସ ବିଶ୍ୱମୂର୍ତ୍ତିର ଗର୍ଭରେ ଭଗବାନ ଶଙ୍କର ଦିନେ ଭକ୍ତ ପାଇଁ ଆବିର୍ଭାବ ହୋଇଗଲେ। ଚକ୍ରପାଣି ଖୁଣ୍ଟିଆ ନାମକ ଜଣେ ଭକ୍ତ, ମହାପ୍ରଭୁଙ୍କର ପରମ ସେବକ, ତତ୍କାଳୀନ ସେବକ, ଷୋଡ଼ଶ ଶତାବ୍ଦୀରେ ବନାରସରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରୟାସ କରିବାରୁ ତାଙ୍କର ଆର୍ଥିକ ଏବଂ ନିଜର ସାମର୍ଥ୍ୟ ଇଏ ସବୁଗୁଡ଼ିକ ଯେତେବେଳେ ଦେଖିଲେ ଯେ ଠିକ ନାହିଁ, ମହାପ୍ରଭୁ ଜଗନ୍ନାଥ ସେଇ ବିଶ୍ୱନାଥଙ୍କୁ ଆଣି ପହଞ୍ଚେଇ ଦେଲେ। ବିଶ୍ୱନାଥ ଆପେ ଆପେ ଚାଲି ଆସିଲେ ଶ୍ରୀମନ୍ଦିରକୁ। ଏବେ ବି ମଧ୍ୟ ବିଶ୍ୱନାଥଙ୍କର ଦର୍ଶନ ପ୍ରତ୍ୟେକ ଭକ୍ତଟିଏ କରୁଛି। ଚକ୍ରପାଣି ଖୁଣ୍ଟିଆଙ୍କର ମଧ୍ୟ ଜୀବନ କୃତାର୍ଥ ହେଇଗଲା ମହାପ୍ରଭୁଙ୍କୁ ଦର୍ଶନ କରି ଏଇଠି। ତେଣୁ ସେଥିପାଇଁ ଶ୍ରୀମନ୍ଦିରରେ ଶୈବ ଉପାସନା ବ୍ୟାପକ ଭାବରେ ଅଛି। 22 ପାବଚ୍ଛ ଦେଇ ଭଗବାନ ଯେତେବେଳେ ଘୋଷଯାତ୍ରାରେ ଆସନ୍ତି, ଆନନ୍ଦ ବଜାର 22 ପାବଚ୍ଛ ଦେଇ ଆସିଥାନ୍ତି ପାଟ ଅଗଣାରେ। ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର କୁହାଯାଏ, ପୂର୍ବ ଦିଶମ ସମାରଭ୍ୟମ ଆଗ୍ନେୟାଦି କ୍ରମାନ୍ୱିତମ। ପୂର୍ବ ଦ୍ୱାରରେ ପ୍ରବେଶ ପୂର୍ବକ ଅଗ୍ନିକୋଣ ମାଧ୍ୟମରେ ଦର୍ଶନର ଗୋଟିଏ ବିଧି ଅଛି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରର ଅଗ୍ନିକୋଣରେ ଭଗବାନ ଐଶାନ୍ୟ, ଯିଏକି ଅଗ୍ନିଶ୍ୱର ମହାଦେବ, ତାଙ୍କୁ କୁହାଯାଏ ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁ ପାକ ବିଶୋଧକମ ମହାଜ୍ୱାଳାମୟମ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଯେଉଁ ଅଗ୍ନେଶ୍ୱର ମହାରୁଦ୍ର ପାଟ ଅଗଣାକୁ ପଶିଲେ ପ୍ରଥମ ଦର୍ଶନ ତାଙ୍କର ବିଷ୍ଣୁପାକ ବିଶୋଧକମ, ସେ ବିଷ୍ଣୁଙ୍କର ପାକକୁ ବିଶୋଧନ କରୁଛନ୍ତି ଭଗବାନ ଶଙ୍କର। ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି, ତା ପଛକୁ ତା ପଛ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। କାରଣ ଏ ପ୍ରାତଃ କାଳରେ ଆଉ କିଛି ସମୟ ଦର୍ଶନ ପରେ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ଦର୍ଶନ ବନ୍ଦ ରହିବ। କାରଣ ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଏସବୁ ନୀତି ପ୍ରଭୁଙ୍କର ଯେହେତୁ ଅନ୍ତର ପ୍ରଦେଶ ମଧ୍ୟରେ ହେଇଥାଏ, ସେଥିପାଇଁ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହେଇଗଲେ ଆଉ ଦର୍ଶନ ମିଳିନଥାଏ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳା ସାଧାରଣ ମଣିଷ ଜାଣିପାରିବ ନାହିଁ। ଇଏ ହେଉଛନ୍ତି ପ୍ରାତକାଳର ଲୀଳା। ଇଏ ଭଗବାନଙ୍କର କେଉଁ ଭକ୍ତ କେଉଁଠୁ ଆସିଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସିଥାନ୍ତି। କେଉଁ ଭକ୍ତ କେଉଁ ସ୍ଥାନରୁ ଆସିଛି, ସେଇ ସିଂହଦ୍ୱାର ଦେଇ ପ୍ରବେଶ କରିବା ପାଇଁ ଭକ୍ତମାନେ ଆନନ୍ଦରେ ଚାଲିଛନ୍ତି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଦର୍ଶନ ସର୍ବସ୍ୱ ଦେବତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଯାହାଙ୍କୁ ଦେବତା ମାନେ ଜାଣିପାରୁନାହାନ୍ତି, ଆମେ ତାଙ୍କ ବାବଦରେ ବା କ'ଣ ଜାଣିବା? ଭଗବାନଙ୍କର ସେଇ ଧର୍ମ ଦ୍ୱାର ସିଂହ ଦ୍ୱାର ଭକ୍ତମାନଙ୍କର ପ୍ରବେଶ ଚାଲିଛି। ପୂଜା ପଣ୍ଡା ଯାହାକି ପତିତ ପାବନ ନାରାୟଣଙ୍କର ବେଶ କରୁଛନ୍ତି। ଗୋଟିଏ ଅପୂର୍ବ ସମୟ ପ୍ରାତକାଳଟି ଭଗବାନଙ୍କର ଦର୍ଶନ ପାଇଁ ପ୍ରଶସ୍ତ। ଶଙ୍କରଙ୍କର ଉପାସନା, ରୁଦ୍ରାକ୍ଷ ମାଳିକି ଭଗବାନ କାହିଁକି ପିନ୍ଧୁଛନ୍ତି? ରୁଦ୍ରାକ୍ଷ ସ୍ୱୟଂ ନିଜେ, କାରଣ ରୁଦ୍ରାକ୍ଷ ମାଳିରେ ଯଦି ଆମେ 108 ଭଗବାନ ଓମ୍ ନମ ଶିବାୟ ଜପ କରିବା, ବିଶେଷ ମନ୍ତ୍ର ନହେଲେ ମଧ୍ୟ, କେହି କେହି ତ୍ରୟମ୍ବକ ମନ୍ତ୍ରକୁ ଜପ କରୁଥିବା ବେଳେ ଆଉ କେହି କେହି ମଧ୍ୟ ଶିବ ପଞ୍ଚାକ୍ଷର ଓମ୍ ନମ ଶିବାୟ ଏତିକି ଜପ କଲେ ମଧ୍ୟ ଭଗବାନ ଶିବ କୃପା କରିବେ, ବିପଦ ଆପଦ କଟିଯାଏ 108 ଶିବଙ୍କର ଜପ କଲେ। ତେଣୁ ସ୍ୱୟଂ ରୁଦ୍ରାକ୍ଷ ମଧ୍ୟ ଶିବ ସ୍ୱରୂପ, ତାହା ମଧ୍ୟ କୁହାଯାଇଛି। ଶ୍ରୀକ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଏଠି କ୍ଷେତ୍ର ଦେବତା ହେଲେ ମଧ୍ୟ ଶୈବ ଉପାସନା ସମ୍ପୂର୍ଣ୍ଣ ଭାବରେ ହେଉଛନ୍ତି ଶ୍ରୀମନ୍ଦିର ଭିତରେ ରହିଛି। କାରଣ ପ୍ରତ୍ୟେକ ଉପାସନା ତ ରହିଛି, ଶୈବ ଉପାସନା ମଧ୍ୟ ବ୍ୟାପକ ଭାବରେ ଅଛି। ଆମେ ଯାହା ପୂର୍ବରୁ ଆଲୋଚନା କରୁଥିଲେ, ଅଗ୍ନିଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ ମହାଜ୍ୱାଳାମୟಂ ଶମ୍ଭୁ ନମାମି ଚନ୍ଦ୍ରଶେଖରମ। ଭଗବାନ ଅଗ୍ନିଶ୍ୱରଙ୍କୁ ଦର୍ଶନ କରି ଯେତେବେଳେ ଭକ୍ତମାନେ ସତ୍ୟନାରାୟଣଙ୍କ ଦର୍ଶନ ସହିତ କଳ୍ପବୃକ୍ଷକୁ ପ୍ରଣାମ କରନ୍ତି, ସେଠି ମଧ୍ୟ ଶୈବ ଉପାସନାର ଗୋଟେ ଜ୍ୱଳନ୍ତ ନିଦର୍ଶନ। ସହଦେବଙ୍କର ମନ୍ଦିର ସ୍ୱତନ୍ତ୍ର ରହିଛି, ହରି ସହଦେବ ବୋଲି କୁହାଯାଏ। ଏବଂ ପଞ୍ଚ ମହାଦେବଙ୍କର ମଧ୍ୟ ମନ୍ଦିର। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ପ୍ରଦେଶରେ ଅନେକ ଭକ୍ତମାନେ ପ୍ରଭୁଙ୍କର ସବୁ ଭଜନ କୀର୍ତ୍ତନ କରୁଛନ୍ତି। ସ୍ୱେଚ୍ଛାକୃତ ଭାବରେ ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ଭକ୍ତମାନେ ଆସି କରିଥାନ୍ତି। ଏ ପ୍ରାତଃକାଳର କଥା, କାରଣ ଏ କେହି କାହାକୁ ଡାକିନଥାନ୍ତି। ଇଏ ହେଉଛି ଆମର ସ୍ୱେଚ୍ଛାକୃତ ଭାବରେ ଅନେକ ସ୍ତ୍ରୀ ଲୋକମାନେ, ପୁରୁଷ ଲୋକ, ଭକ୍ତମାନେ ଏକାଠି ହେଇ ଏ ସିଂହଦ୍ୱାର, ବେଳେବେଳେ ଅନ୍ୟ ଦ୍ୱାର ମାନଙ୍କରେ ମଧ୍ୟ ମିଳିକିରି ଗୋଟିଏ କୀର୍ତ୍ତନ କରନ୍ତି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେତେ ପ୍ରକାର ଭକ୍ତ ଆସୁଛନ୍ତି, କିଏ କେଉଁ ପ୍ରକାରରେ ଡାକୁଛି ପ୍ରଭୁଙ୍କୁ ତାର ପର୍ଯ୍ୟନ୍ତ ନାହିଁ। ଜଗନ୍ନାଥମ ଲୋକନାଥମ ନୀଳାଦ୍ରିଶ ପରୋ ହରି କଳିକାଳ ଭବ ପାପମ ତତ୍କ୍ଷଣାମ ତସ୍ୟ ନଶ୍ୟତି। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ଦର୍ଶନ ସ୍ୱତନ୍ତ୍ର ଏବଂ ଆମେ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛେ। ଭଗବାନ ପତିତ ପାବନ ନାରାୟଣ, ଯିଏକି ସଦା ସର୍ବଦା କୃପାର ଦୃଷ୍ଟି ଦେଇଥାନ୍ତି ଭକ୍ତଙ୍କୁ। ଭକ୍ତଟିଏ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରି ତାର ଜୀବନ କୃତାର୍ଥ ହେଇଯାଏ। ଅନେକ ପ୍ରକାର ବୃକ୍ଷରାଜି ବି ଦେଖାଗଲାଣି। ଏସବୁ ବୃକ୍ଷ ଗୁଡ଼ିକ ରୋପଣ ହେଇଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁନ୍ଦରତାକୁ ବର୍ଦ୍ଧନ କରିବା ପାଇଁ। ଆମର ବିଶେଷ ସୂଚନା, ଆଉ 28 ଦିନର ଅପେକ୍ଷା। ଏଥର ରଥଯାତ୍ରା ଆପଣମାନେ ଦେଖିପାରିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭି ପରଦାରେ। ଆସନ୍ତାକାଲି ଭଗବାନ ଶଙ୍କର ଦେବଦେବ ମହାଦେବଙ୍କର ବିବାହ ବିଭିନ୍ନ ମନ୍ଦିରମାନଙ୍କରେ। ଆମେ ଯେଉଁ ଶଙ୍କରଙ୍କ କଥା ଆଲୋଚନା କରୁଛେ, ଆଜି ବିବାହ ଉତ୍ସବ ଅନୁଷ୍ଠିତ ହେବ। ସାରା ଭାରତ ବର୍ଷରେ ଅନେକ ମନ୍ଦିରମାନଙ୍କରେ ଶିବ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରର ଯେଉଁ ରୀତିନୀତି ସହିତ ଜଡ଼ିତ ପଞ୍ଚ ମହାଦେବ ଅଛନ୍ତି, ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳ ମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର ଏବଂ ଅନ୍ୟାନ୍ୟ ଶୈବ ମନ୍ଦିରମାନଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ଶିବ ବିବାହ ଅନୁଷ୍ଠିତ ହେବ। ଏ ଶିବ ବିବାହ ଭଗବାନ ଶଙ୍କର, ଯାହାଙ୍କର ଅନୁଚର ହେଉଛନ୍ତି ଭୂତ ପ୍ରେତ ଇତ୍ୟାଦି ହେଉଛନ୍ତି ଭଗବାନ ଶିବଙ୍କର ଅନୁଚର। ସେ ଭୂତ ପ୍ରେତ ମାନଙ୍କୁ ନେଇ ସାଙ୍ଗରେ ତାଙ୍କର ଶିବଗଣକୁ ନେଇ ଭଗବାନ ଶଙ୍କର ବିବାହ କରିବେ। ପ୍ରଖ୍ୟାତ ବଡ଼ଦାଣ୍ଡ ଦେଖାଯାଉଛି, ଅନେକ ଭକ୍ତମାନଙ୍କର ଯିବା ଆସିବା। ଆଉ ଜଣେ କିଏ ଭକ୍ତ, ସିଏ ବଡ଼ଦାଣ୍ଡରେ ମୁଣ୍ଡିଆ ମାରି ଦଣ୍ଡ ପ୍ରଣାମ କରି ଭଗବାନଙ୍କର ଶ୍ରୀମନ୍ଦିର ଆଡ଼ିକି ଆଗନ୍ତୁକ ହେଉଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କିଏ କେଉଁ ଭାବରେ ଆସି ପହଞ୍ଚେ ତା ଆମେ କହିପାରିବା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର ଲୀଳା। ସେଥିପାଇଁ ଠାକୁରଙ୍କର ଲୀଳା ସ୍ୱତନ୍ତ୍ର। ଭକ୍ତମାନେ ବିଭିନ୍ନ ପ୍ରକାର ଭକ୍ତି ମହାପ୍ରଭୁଙ୍କ ପାଖରେ ଆମକୁ ଦେଖିବାକୁ ମିଳେ। ସାଧକମାନେ ଆସନ୍ତି, ଭକ୍ତମାନେ ଆସନ୍ତି। ସେଥିପାଇଁ କେତେବେଳେ କେଉଁ ଭକ୍ତ କେଉଁ ପ୍ରକାର ସ୍ୱରୂପରେ ଆସେ ତା ଆମେ କହିପାରିବା ନାହିଁ। ସୁନ୍ଦର ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ସ୍ଥାନ ପ୍ରଖ୍ୟାତ ସ୍ଥାନ ଆମେ ଦେଖୁଛେ, ଯେଉଁ ସ୍ଥାନ ଗୁଡ଼ିକ ପ୍ରାୟତଃ ପଶ୍ଚିମ ଦ୍ୱାର ପାର୍ଶ୍ୱବର୍ତ୍ତୀ ସ୍ଥାନ ଆମେ ଦେଖୁଛେ। ଅନେକ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ପତିତ ପାବନଙ୍କର ମଧ୍ୟ ବେଶ ପ୍ରାୟତଃ ବଢ଼ିଗଲାଣି। ତେଣୁ ବେଶ ବଢ଼ିଗଲା ପରେ ଭୋଗ ହେବ, ଆଳତି ଭୋଗ ଏସବୁ ମଧ୍ୟ କରାଯାଇଥାଏ। ପଶ୍ଚିମ ପାର୍ଶ୍ୱର ଦୃଶ୍ୟ, କିଛି କିଛି ଭକ୍ତମାନେ ମଧ୍ୟ ପଶ୍ଚିମ ସେ ପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। ଅନେକ ଭକ୍ତ ମଧ୍ୟ ପଶ୍ଚିମ ଦ୍ୱାର ଦେଇ ବାହାରକୁ ବାହାରୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ଶ୍ରୀକ୍ଷେତ୍ରରେ ମହାନ ଶୈବ ଉପାସନା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଓତପ୍ରୋତ ଭାବରେ ଜଡ଼ିତ। କାରଣ ଏଠି ପଞ୍ଚ ମହାଦେବଙ୍କ ବ୍ୟତୀତ ଶ୍ରୀମନ୍ଦିର ମଧ୍ୟରେ ଆମେ ଯାହା ଆଲୋଚନା କରୁଥିଲେ, ଚତୁଃପାର୍ଶ୍ୱରେ ଭଗବାନ ଶିବ ଅଛନ୍ତି। କଳ୍ପବୃକ୍ଷ ପାଖରେ ପଞ୍ଚ ମହାଦେବ ସେଠି ମଧ୍ୟ ରହିଛନ୍ତି। ପ୍ରଭୁଙ୍କର ଇଏ ରଥ କାଠ ସବୁ ଦେଖାଯାଉଛି। ଆଉ ମାତ୍ର 28 ଦିନର ଅପେକ୍ଷା ରହିଲା, ଯେହେତୁ ଘୋଷଯାତ୍ରା। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ବିନା ବିଜ୍ଞାପନ ବିରତିରେ ଭଗବାନଙ୍କର ସେଇ ଘୋଷଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ସେଇ ରଥ କାଠ, ରଥ ନିର୍ମାଣ କାମ ଆଗେଇ ଚାଲିଛି। ବିବିଧ ସ୍ଥାନରେ ବଡ଼ଦାଣ୍ଡରେ ସବୁ ରଥ କାଠ ରହିଛି। କେଉଁଠି ଅଖ ଏବଂ ଚକ ପ୍ରାୟତଃ ସବୁ ନିର୍ମାଣ ବଢ଼ିଗଲାଣି। ଅନ୍ୟାନ୍ୟ ସବୁ ଭଗବାନଙ୍କର ବିବିଧ ପ୍ରକାର ଯେଉଁ ରଥର ଅଙ୍ଗ, ଚକଠାରୁ ଶୀର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ପାରମ୍ପରିକ ବଢ଼େଇମାନେ ଏବଂ ସେଠି ରଥ ଅମିନ, ରୂପକାର, ଚିତ୍ରକାର, ଦରଜି ଏବଂ ହେଉଛନ୍ତି ଭୋଇ ସେବକମାନେ, ଏ ପାରମ୍ପରିକ ଯେଉଁ କମାର ଠାରୁ ଆରମ୍ଭ କରି ପ୍ରତ୍ୟେକ ସେବକମାନଙ୍କ ଦ୍ୱାରା ଏସବୁ ନିର୍ମାଣ କାର୍ଯ୍ୟ ହୋଇଥାଏ। ସେ ମଧ୍ୟ ଏକ ପାଖରେ ମହାପ୍ରଭୁଙ୍କର କାର୍ଯ୍ୟ ଆଗେଇ ଚାଲିଛି। ଭଗବାନ ଶଙ୍କରଙ୍କର ଦର୍ଶନ ବିଶେଷ ଭାବରେ ଆଜି ଯେହେତୁ ସୋମବାର, ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ଅନେକ ପାପ କ୍ଷୟ ହୁଏ। ଭଗବାନଙ୍କ ପାଖରେ ପୂଜା ଆରାଧନା, ବେଲପତ୍ର ଟିକେ ନେଇ ଦେବା, ଆଉ ରୁଦ୍ରାକ୍ଷ ମାଳ ଟିକେ ନେଇକରି ଭଗବାନ ଶିବଙ୍କୁ ପିନ୍ଧେଇ ଦେବା, ଏସବୁ ଗୁଡ଼ିକ ଯଦି କରାଯାଏ ତଦ୍ୱାରା ଭଗବାନ ଶଙ୍କର ମଧ୍ୟ ସନ୍ତୋଷ ହୁଅନ୍ତି। ଆପଣମାନେ ଦେଖିବେ କ୍ଷୀର, ଦହି, କଦଳୀ, ଛାଚି, ସାକର, ଏଇସବୁ ପ୍ରକାରର ଦିବ୍ୟ ପଦାର୍ଥ ଠାରୁ ଆରମ୍ଭ କରି ଭଗବାନ ଶଙ୍କରଙ୍କୁ ଅନେକ ସ୍ଥାନରେ ସବୁ ଆଜି ମଧ୍ୟ ଶୈବ ମନ୍ଦିର ମାନଙ୍କର ଭିଡ଼ ଲାଗିଛି। କାରଣ ରାତି ପାଇଲେ ଶିବ ବିବାହ ଉତ୍ସବ, ଆଜି ପୁଣି ହେଉଛି ମଙ୍ଗଳ କୃତ୍ୟ ବୋଲି କୁହାଯାଇଥାଏ। ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବ ମଙ୍ଗଳ ହେତବେ। ଯେମିତି ଆମ ଘରମାନଙ୍କରେ ବିବାହର ହେଉଛନ୍ତି ପୂର୍ବରୁ ମଙ୍ଗଳ କୃତ୍ୟ, ଭଗବାନ ଶିବ ଯିଏ ମଙ୍ଗଳମୟ, ଯାହାଙ୍କର ନାଁକୁ ଉଚ୍ଚାରଣ କରିଦେଲେ ମଙ୍ଗଳ ହେଇଯାଏ, ତାଙ୍କର ପୁଣି ଆସନ୍ତାକାଲି ବିବାହ ଅନୁଷ୍ଠିତ ହେବ। ଶ୍ରୀମନ୍ଦିରର ସେଇ ପଞ୍ଚ ମହାଦେବ ଭଗବତୀ ମା ମଙ୍ଗଳା ମନ୍ଦିର ସର୍ବମଙ୍ଗଳାଙ୍କର ସମ୍ମୁଖରେ ମଧ୍ୟ ଅଛନ୍ତି।
ଏତତ ବ୍ୟତୀତ ମୁକ୍ତେଶ୍ୱର ମହାଦେବ, ଯିଏ ମୁକ୍ତି ମଣ୍ଡପ ପାଖରେ ଏବଂ କ୍ଷେତ୍ରକୁ ରକ୍ଷା କରିବା ପାଇଁ କ୍ଷେତ୍ରପାଳ, ସେ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି। ପଶ୍ଚିମ ଦ୍ୱାରର ପ୍ରଖ୍ୟାତ ଦେବତା ରାମେଶ୍ୱର ମହାପ୍ରଭୁ, ଯେହେତୁ ଚତୁର୍ଧାମର ଶ୍ରେଷ୍ଠ ଦେବତା ରାମେଶ୍ୱର ମଧ୍ୟ ପଶ୍ଚିମ ଭାଗରେ ଅଛନ୍ତି। ଉତ୍ତର ଦ୍ୱାର ଭିତର ଅଗଣାରେ ମଧ୍ୟ ଶୈବ ମନ୍ଦିର ତାଣ୍ଡବେଶ୍ୱର, ବାହ୍ୟ ମେଘନାଦ ପ୍ରାଚୀର ଭିତରେ, ଯାହାକି କୁର୍ମ ବେଢ଼ାର ବାହାର ବେଢ଼ାରେ ଐଶାନେଶ୍ୱର ଐଶାନ ଦିଗରେ ମଧ୍ୟ ରହିଛନ୍ତି। ଏତତ ବ୍ୟତୀତ ବୈକୁଣ୍ଠେଶ୍ୱର କୋଇଲି ବୈକୁଣ୍ଠ ପାଖରେ, ଲୋକେଶ୍ୱର ଇତ୍ୟାଦି ଅନେକ ଶିବ ରହିଛନ୍ତି। ତେଣୁ ଶ୍ରୀମନ୍ଦିର ମଧ୍ୟରେ ଅନ୍ତର୍ପ୍ରଦେଶରେ ମଧ୍ୟ ଅନେକ ସ୍ଥାନରେ ଶୈବ ଉପାସନା ସହିତ ବୈଷ୍ଣବ ଉପାସନାକୁ ଯୋଡ଼ି ଦିଆଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ସହିତ ମଧ୍ୟ ଶଙ୍କର ଉପାସନା, ଯାହାକି ଚନ୍ଦନ ଯାତ୍ରାର ଦୀର୍ଘ 21 ଦିନ ପର୍ଯ୍ୟନ୍ତ ପଞ୍ଚ ମହାଦେବ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଦନ ମୋହନଙ୍କର ସହିତ ଯାତ୍ରା କରିଥାନ୍ତି। ଇଏ ମଧ୍ୟ ଶୈବ ଉପାସନା ବୈଷ୍ଣବ ଉପାସନାର ଗୋଟେ ମିଳିତ ପୂଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତତ ବ୍ୟତୀତ ଆସନ୍ତାକାଲି ଯେହେତୁ ଭଗବାନଙ୍କର ଶିବ ବିବାହ, ଶିବ ବିବାହ ପରେ ଶୀତଳ ଷଷ୍ଠୀ ଯାତ୍ରା, ମହାପ୍ରଭୁ ପଞ୍ଚ ମହାଦେବ ପାର୍ବତୀଙ୍କ ସହିତ ଶ୍ରୀମନ୍ଦିରକୁ ମଧ୍ୟ ଆସିବେ। କାରଣ ଭଗବାନଙ୍କର ଶିବ ଏବଂ ବିଷ୍ଣୁଙ୍କର ପ୍ରତ୍ୟେକ ସଂସ୍କୃତି ଶ୍ରୀମନ୍ଦିର ସଂସ୍କୃତି ମଧ୍ୟରେ ରହିଯାଇଛି। ସେଥିପାଇଁ ମହାପ୍ରଭୁ ପଞ୍ଚ ମହାଦେବ ଆସିଲେ ପଞ୍ଚୁଗ୍ରାସୀ ମଧ୍ୟ ଶ୍ରୀମନ୍ଦିରରେ ତାଙ୍କର ହେଇଥାଏ। ବିଭିନ୍ନ ପ୍ରକାର ପନ୍ତି ଚାରିଆଡ଼େ ଅଛି। ସେ ପନ୍ତିରେ ମହାପ୍ରଭୁ ପରିକ୍ରମା କରି, ଯାହାକୁ ଲୋକାଚାର କଥା ଅନୁସାରେ ମଧ୍ୟ ଗୁଆଲି କୁହାଯାଇପାରେ, ତ ମହାପ୍ରଭୁ ପରିକ୍ରମା କରନ୍ତି ଏବଂ ପରିକ୍ରମା କରି ଶ୍ରୀମନ୍ଦିରରେ ପହଞ୍ଚିଲା ପରେ ଗୋବିନ୍ଦଙ୍କର ତତ୍ତ୍ୱାବଧାନରେ ପଞ୍ଚୁଗ୍ରାସୀ ହେଇଥାଏ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ। ତେଣୁ ଏଇ ଯେଉଁ ମହାନ ପରମ୍ପରା, ଏ ମହାନ ପରମ୍ପରା ପୃଥିବୀରେ କେଉଁଠି ନାହିଁ, ଯେଉଁଠି ଶିବ, ବିଷ୍ଣୁ, ଗଣେଶ, ଦୁର୍ଗା ଏବଂ ସୌର ଉପାସନା, ଏ ପ୍ରତ୍ୟେକ ଉପାସନା ଗୁଡ଼ିକ ଏକାକାର ହେଇଯାଇଛି। ପ୍ରତ୍ୟେକ ଉପାସନାକୁ ମହାପ୍ରଭୁ ଏକାଠି ଶ୍ରୀମନ୍ଦିରରେ ପ୍ରତ୍ୟେକ ଉପାସନାର ନିଦର୍ଶନ ରହିଛି। ଯିଏ ଯେଉଁ ଭାବରେ ଭଗବାନଙ୍କ ପାଖକୁ ଆସେ, ସେ ସେଇଭଳି ଭାବରେ ମହାପ୍ରଭୁ ତାକୁ କୃପା କରନ୍ତି। ଏବଂ ଏ ଶୈବ ଉପାସନା, ଗାଣପତ୍ୟ ଉପାସନା, ଶକ୍ତି ଉପାସନା, ବିଷ୍ଣୁଙ୍କର ଉପାସନା, ବୈଷ୍ଣବୀୟ ଧାରା, ଯେହେତୁ ଶ୍ରୀମନ୍ଦିରରେ ପ୍ରତ୍ୟେକ ଉପାସନା ଅଛି, ପ୍ରତ୍ୟେକ ଭକ୍ତମାନେ ଯିଏ ଆସିବେ ତାଙ୍କ ଆରାଧ୍ୟ ଦେବତାଙ୍କୁ ଦେଖିବାକୁ ପାଇବେ। ମାଳି ଆମେ ଦେଖୁଛେ, ଏସବୁ ବିଭିନ୍ନ ପ୍ରକାର ଡୋର, ମାଳି, ଶଙ୍ଖା ଏବଂ ଅନ୍ୟାନ୍ୟ ସବୁ ସାମଗ୍ରୀ ଏ ଶ୍ରୀମନ୍ଦିରର ସମ୍ମୁଖ ଭାଗ ସବୁ ବିବିଧ ସ୍ଥାନରେ ଛୋଟ ବଡ଼ ବ୍ୟବସାୟୀମାନେ ତାକୁ ସବୁ ଧରିଛନ୍ତି। ଦର୍ଶନାର୍ଥୀମାନେ ଆସିଲେ ସେ ତାଙ୍କର ଗୃହକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରନ୍ତି, ଏସବୁ ଜିନିଷ କିଛି କିଛି ମଧ୍ୟ ନେଇକରି ଯାଇଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କ କ୍ଷେତ୍ରରୁ ଯିଏ ଶଙ୍ଖାଟିଏ ନେଇକି ଯାଏ, ସେ ଚିନ୍ତା କରେ ମୁଁ ଜଗନ୍ନାଥଙ୍କ ପାଖରୁ ଆଣିଛି, କାରଣ ଏ କ୍ଷେତ୍ର ହେଉଛି ଜଗନ୍ନାଥମୟ। ଏ ଭାବନା ଜାଗ୍ରତ ହୁଏ। ଯାହା ହଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କର ନିର୍ମାଲ୍ୟ ଦେଖାଯାଉଛି, ତିଳକ ଦେଖାଯାଉଛି, ବଳିତା ବି ଦିଶୁଛି। ପ୍ରଭୁଙ୍କର ବିଭିନ୍ନ ପ୍ରକାର ବ୍ରତ ସବୁ, କାରଣ ଅନେକ ଲକ୍ଷ୍ମୀଙ୍କର ବ୍ରତ, ସୁଦଶାର ବ୍ରତ, ଏଗୁଡ଼ିକ ସବୁ ଯେଉଁ ନେଇଥାନ୍ତି, ଇଏ ହେଉଛି ସ୍ୱତନ୍ତ୍ର। ଯାଉ ଆମର ଇଏ ସିଧା ପ୍ରସାରଣ ଧାରା ଜାରି ରହିବ। ବର୍ତ୍ତମାନ ଆମେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଗୋଟିଏ ଭଜନ ଶ୍ରବଣ କରିବା ଏବଂ ମହାପ୍ରଭୁଙ୍କର ସିଧା ପ୍ରସାରଣ ଚାଲିବ।